ନିଆଁରେ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଛି। ନା ରହିବାକୁ ଘର ଅଛି, ନା ଖାଇବାକୁ କିଛି ଦାନା ଅଛି, ନା ଚାଉଳ ବସ୍ତା ଅଛି, ନା ଧାନ ଅଛି। ବିଭିନ୍ନ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ରହିବୁ କେଉଁଠି, ଖାଇବୁ କ'ଣ? ଏମିତି ଏକ ଭୟଙ୍କର ଅଗ୍ନିକାଣ୍ଡରେ ସବୁକିଛି ଛାରଖାର ହୋଇଯାଇଛି। ସୁକିନ୍ଦା ବ୍ଲକ ଗୋବରଘାଟି ପଞ୍ଚାୟତ ଅନ୍ତର୍ଗତ ଗୋବରଘାଟି ଫେଜ୍ 1ର ଚମାର ସାଏର ଘର କିଛି ଅଂଶ ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଗୋବରଘାଟି ପଞ୍ଚାୟତ ଚମାରା ସାଏର ଘରକୁ ଲାଗି ରହିଥିବା ଧାନଗଦାରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଖବର ପାଇ ଗୋବରଘାଟିଠାରେ ଥିବା ଟାୱାର ଟ୍ରିଟମେଣ୍ଟ ପ୍ଲାଣ୍ଟର କର୍ମଚାରୀମାନେ ପାଣି ଟ୍ୟାଙ୍କି ଆଣି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିବା ବେଳେ ନିଆଁକୁ ଆୟତ୍ତ କରିବାରେ ବିଫଳ ହେବାରୁ ଟାଟା ଅଗ୍ନିଶମ ବାହିନୀ ବିଭାଗକୁ ଯୋଗାଯୋଗ କରିଥିଲେ। ଖବର ପାଇ ଟାଟା ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁର ଆଁରେ ଧାନ ସହିତ ପାଖରେ ଥିବା ଏକ ଚାଳିଆ ଘର ଆଉ ବହୁ ଆସବାବପତ୍ର ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ ନିଆଁ କେମିତି ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନୁମାନ କରାଯାଉଛି, ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ୁଛି। ଯାଜପୁରରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।